ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ସେପ୍ଟେମ୍ବର ମାସ 11 ତାରିଖ, ଶୁକ୍ରବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ପାର୍ବଣ ପାଇଁ ଗାଇଡଲାଇନ୍ ଜାରି କଲେ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବରର ପର୍ବପର୍ବାଣୀ ପାଇଁ ଗୁରୁବାର ଦିନ ଗାଇଡଲାଇନ୍ ଜାରି କରାଯାଇଛି। ଆଗକୁ ଆସୁଥିବା ଦୁର୍ଗାପୂଜା, କାଳୀପୂଜା, ଲକ୍ଷ୍ମୀ ପୂଜା ପାଳନ ନେଇ ଗାଇଡଲାଇନ୍ ଜାରି କରାଯାଇଛି। ମଣ୍ଡପରେ ପୂଜା ପାଇଁ ଜିଲ୍ଲାପାଳ, କମିଶନରଙ୍କ ଠାରୁ ଅନୁମତି ଆଣିବା ଜରୁରୀ ବୋଲି କୁହାଯାଇଛି। ତେବେ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳ ଏବଂ ଟ୍ୱିନ୍ ସିଟିରେ ପୋଲିସ କମିଶନରଙ୍କ ଠାରୁ ଅନୁମତି ଆଣିବାକୁ ପଡ଼ିବ। ତେବେ କେବଳ ପରମ୍ପରା ବଜାୟ ରଖିବା ପାଇଁ ଏହି ପୂଜା କରାଯାଇପାରିବ। ଏଥିରେ ସାଧାରଣ ଲୋକ ଭାଗ ନେଇପାରିବେ ନାହିଁ, ଏପରିକି ଗହଳି ହୋଇପାରିବ ନାହିଁ। ପୂଜା ମଣ୍ଡପଗୁଡ଼ିକ ତିନି ପାର୍ଶ୍ୱରୁ ସମ୍ପୂର୍ଣ୍ଣ ବନ୍ଦ ଓ ଚତୁର୍ଥ ପାର୍ଶ୍ୱରୁ ଆଂଶିକ ବନ୍ଦ ରହିବ, ଯେପରି ସାଧାରଣ ଲୋକ ଯେଭଳି ପ୍ରତିମା ଦେଖିପାରିବେ ନାହିଁ। ଏହାଛଡ଼ା ସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିବ। ବିଭିନ୍ନ ମଣ୍ଡପରେ ମୂର୍ତ୍ତିଗୁଡ଼ିକର ଉଚ୍ଚତା 4 ଫୁଟରୁ କମ୍ ରହିବ। କେବଳ କର୍ତ୍ତା ଓ ବ୍ରାହ୍ମଣଙ୍କୁ ମିଶାଇ ମୋଟ 7 ଜଣରୁ ଅଧିକ ରହିପାରିବେ ନାହିଁ। ମଣ୍ଡପରେ ଉପସ୍ଥିତି ସମସ୍ତେ ସାମାଜିକ ଦୂରତ୍ୱ ଓ ମାସ୍କ ନିୟମ ମାନିବାକୁ ବାଧ୍ୟ। ଏହାଛଡ଼ା ଭସାଣ ଉତ୍ସବ ହେବ ନାହିଁ। କୃତ୍ରିମ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯିବ ବୋଲି ଗାଇଡଲାଇନରେ କୁହାଯାଇଛି। ନମ୍ବର 2, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଶେଷ ବର୍ଷ ପରୀକ୍ଷା କାର୍ଯ୍ୟସୂଚୀ ଜାରି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଶେଷ ବର୍ଷ ପରୀକ୍ଷା କାର୍ଯ୍ୟସୂଚୀ ଶୁକ୍ରବାର ପ୍ରକାଶ ପାଇଛି। ଏଥିରେ ଷଷ୍ଠ ସେମିଷ୍ଟର ୟୁଜି ପରୀକ୍ଷା ଏବଂ ଚତୁର୍ଥ ସେମିଷ୍ଟର ପିଜି ପରୀକ୍ଷାର କାର୍ଯ୍ୟସୂଚୀ ପ୍ରକାଶ କରାଯାଇଛି। ପ୍ରକାଶିତ କାର୍ଯ୍ୟସୂଚୀ ଅନୁସାରେ 21 ସେପ୍ଟେମ୍ବର ମଙ୍ଗଳବାର କଳା ଓ ବିଜ୍ଞାନର ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ସେପ୍ଟେମ୍ବର 23 ଓ 24 ତାରିଖରେ ଦୁଇଟି ସିଟିଂରେ କଳା, ବିଜ୍ଞାନ ଓ ବାଣିଜ୍ୟର ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ଦୁଇଟି ସିଟିଂରେ ହେବାକୁ ଥିବା ପରୀକ୍ଷା ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 12ଟା ଏବଂ ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ ଦୁଇଟି ସିଟିଂରେ ଅନୁଷ୍ଠିତ ହେବ। ଅନଲାଇନ୍ ପରୀକ୍ଷା ସହ ଅଫଲାଇନରେ ମଧ୍ୟ ପରୀକ୍ଷା ଦେଇହେବ। ନମ୍ବର 3, କୋଭିଡ-19 ମହାମାରୀ ପ୍ରଭାବ, ଋଣ କିସ୍ତି ଆଦାୟକୁ 2 ମାସ ପାଇଁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। କୋଭିଡ-19 ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ଋଣ କିସ୍ତି ଇଏମ୍ଆଇ ପ୍ରଦାନକୁ ଗତକାଲି ଆସନ୍ତା 2 ମାସ ପାଇଁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ ଏ ସଂକ୍ରାନ୍ତରେ ଆଗତ ଏକାଧିକ ମାମଲାକୁ ଏକତ୍ର କରି ଶୁଣାଣି କରିବା ଅବସରରେ ଋଣ କିସ୍ତି ବା ଇଏମ୍ଆଇ ପୈଠକୁ ଆସନ୍ତା 2 ମାସ ପାଇଁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏହି ମାମଲାର ଶୁଣାଣିକୁ ସେପ୍ଟେମ୍ବର 28 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ନମ୍ବର 4, ଭାରତୀୟ ବାୟୁସେନାରେ ସାମିଲ ହେଲା ବାହୁବଳୀ ରାଫେଲ। ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ସୀମା ବିବାଦ ମଧ୍ୟରେ ଗତକାଲି ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ଆମ୍ବାଲା ଏୟାରବେସ୍ର ବାୟୁସେନାରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଛି। ବିମାନକୁ ବାୟୁସେନାରେ ଭର୍ତ୍ତି କରିବା ପାଇଁ ଆମ୍ବାଲା ଏୟାରବେସ୍ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପର୍ଲି ଏବଂ Chief of Defence Staff General Bipin Rawat, ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ ପ୍ରମୁଖ ଉପସ୍ଥିତ ଥିଲେ। ରାଫେଲ ବିମାନ ଭାରତୀୟ ବାୟୁସେନାରେ ଯୋଗଦେବା ପରେ ଭାରତୀୟ ବାୟୁସେନାର ଶକ୍ତି ପୂର୍ବାପେକ୍ଷା ଅନେକ ପରିମାଣରେ ବୃଦ୍ଧି ପାଇବ। ନମ୍ବର 5, ପରେଶ ରାୱଲ ଏନ୍ଏସଡିର ନୂଆ ଅଧ୍ୟକ୍ଷ। ପୂର୍ବତନ ବିଜେପି ସାଂସଦ ତଥା ଅଭିନେତା ପରେଶ ରାୱଲଙ୍କୁ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଚେୟାରମ୍ୟାନ ଭାବେ ନିଯୁକ୍ତ ଦିଆଯାଇଛି। ଏନ୍ଏସଡି ଟ୍ୱିଟ୍ କରି କହିଛି ଯେ ରାଷ୍ଟ୍ରପତି ଲୋକପ୍ରିୟ ଅଭିନେତା ତଥା ପଦ୍ମଶ୍ରୀ ପରେଶ ରାୱଲଙ୍କୁ ଏନ୍ଏସଡି ଚେୟାରମ୍ୟାନ ନିଯୁକ୍ତ କରିଥିବା ସୂଚନା ଦେଇ ଅତ୍ୟନ୍ତ ଖୁସି ଅନୁଭୂତ କରିଛନ୍ତି। ଏନ୍ଏସଡି ପରିବାର ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ତାଙ୍କ ମାର୍ଗଦର୍ଶନରେ ଏନ୍ଏସଡି ଆହୁରି ଉଚ୍ଚକୁ ଉଠିବ। ନମ୍ବର 6, ଫୁଡ୍ ଡେଲିଭରି କରିବ ଡ୍ରୋନ୍। ପରୀକ୍ଷଣ ପାଇଁ ଜୋମାଟୋ, ସ୍ୱିଗି ଓ ଡୁଞ୍ଜୋକୁ ମିଳିବା ଅନୁମତି। ଭାରତରେ ଖାଦ୍ୟ ବିତରଣ ଫୁଡ୍ ଡେଲିଭରି ଆପ୍ର ବେଶ୍ ଚାହିଦା ରହିଛି। ଜୋମାଟୋ, ସ୍ୱିଗି ଭଳି ଫୁଡ୍ ଡେଲିଭରି ଆପ୍ରେ ପ୍ରତିଦିନ କୋଟି କୋଟି ଟଙ୍କାର କାରବାର ହେଉଛି। ତେବେ ଭାରତରେ ଖୁବ୍ ଶୀଘ୍ର ଡ୍ରୋନ୍ ମାଧ୍ୟମରେ ଫୁଡ୍ ଡେଲିଭରି ହେବାକୁ ଯାଉଛି। ଏନେଇ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ DGCA beyond the visual line of sight drone ମାଧ୍ୟମରେ ଖାଦ୍ୟ ବିତରଣ ପ୍ରକ୍ରିୟାର ପରୀକ୍ଷଣ କରିବାକୁ ଜୋମାଟୋ, ସ୍ୱିଗି, ଡୁଞ୍ଜୋକୁ ଅନୁମତି ଦେଇଥିବା ଜଣାପଡ଼ିଛି। ନମ୍ବର 7, ଭାରତରେ ମଧ୍ୟ ବନ୍ଦ ରହିଲା କରୋନା ଟିକା ପରୀକ୍ଷଣ। ଭାରତରେ ବନ୍ଦ ହେଲା କୋଭିଡ ଟିକା କୋଭିସିଲ୍ଡର ପରୀକ୍ଷଣ। ପରୀକ୍ଷଣ ପରେ ବ୍ରିଟେନରେ ଜଣେ ସ୍ୱାସ୍ଥ୍ୟକର୍ମୀ ଅସୁସ୍ଥ ହେବା ପରେ ଭାରତରେ ଏହି ପରୀକ୍ଷଣକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଟିକା ପରୀକ୍ଷଣକାରୀ ସଂସ୍ଥା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବ୍ରିଟେନରେ କୋଭିଡ ଟିକା ପରୀକ୍ଷଣକାରୀ ସଂସ୍ଥା ଆଷ୍ଟ୍ରାଜେନିକା ଯେ ପର୍ଯ୍ୟନ୍ତ ପରୀକ୍ଷଣ ଆରମ୍ଭ ନ କରିଛି, ସେ ପର୍ଯ୍ୟନ୍ତ ଭାରତରେ ଏହାର ପରୀକ୍ଷଣକୁ ବନ୍ଦ ରଖିବାକୁ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଛି।
ନମ୍ବର 8, 80ଟି ସ୍ପେଶାଲ ଟ୍ରେନ୍ ପାଇଁ ବୁକିଂ ଆରମ୍ଭ। ସେପ୍ଟେମ୍ବର 12 ତାରିଖରୁ ଯାତ୍ରା ଆରମ୍ଭ କରିବାକୁ ଥିବା ନୂଆ 80ଟି ଟ୍ରେନ୍ ପାଇଁ ଟିକେଟ୍ ବୁକିଂ ଗୁରୁବାର ଠାରୁ ଆରମ୍ଭ ହୋଇଛି। ଏହାଦ୍ୱାରା ଭାରତୀୟ ରେଳ ବିଭାଗର ସ୍ପେଶାଲ ଟ୍ରେନ୍ ସଂଖ୍ୟା 310 ହୋଇଛି ବୋଲି ରେଲୱେ ବୋର୍ଡ ପକ୍ଷରୁ କୁହାଯାଇଛି। ସ୍ପେଶାଲ ଟ୍ରେନ୍ ପାଇଁ ବୁକିଂ ଆରମ୍ଭ ହେବା ନେଇ ପୂର୍ବରୁ ବୋର୍ଡ ଅଧ୍ୟକ୍ଷ ବିକେ ଯାଦବ ସୂଚନା ଦେଇଥିଲେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସୁଦ୍ଧା 230ଟି ସ୍ପେଶାଲ ଟ୍ରେନ୍ ଚଳାଚଳ କରୁଛି। ନମ୍ବର 9, ଜାଲ ଚେକ୍ ଦ୍ୱାରା ରାମ ମନ୍ଦିର ଟ୍ରଷ୍ଟରୁ 6 ଲକ୍ଷ ଟଙ୍କା ଚୋରାଇ ନେଲେ। ଶ୍ରୀରାମର ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟର ବ୍ୟାଙ୍କ ଆକାଉଣ୍ଟରୁ ଦଳେ ଠକ ପ୍ରାୟ 6 ଲକ୍ଷ ଟଙ୍କା ଉଠାଇ ନେଇଛନ୍ତି। ଡିଏସ୍ପି ରାକେଶ କୁମାରଙ୍କର କହିବା ଅନୁସାରେ, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ଜମା ଖାତାରେ ଥିବା ଅର୍ଥରୁ ଜାଲ ଚେକ୍ ଦ୍ୱାରା ଠକମାନେ ବୁଧବାର ଦିନ ଟଙ୍କା ଉଠାଇ ନେଇଛନ୍ତି। ବୁଧବାର ଦିନ ହୋଇଥିବା ଠକାମି ବିଷୟରେ ଟ୍ରଷ୍ଟର ସାଧାରଣ ସଚିବ ଚମ୍ପତ ରାୟ ପୁଲିସରେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଭାରତୀୟ ପିନାଲ କୋଡର ଧାରା 471, 468, 467, 420 ଏବଂ 419 ଆଧାରରେ ଏଫଆଇଆର୍ ରେଜିଷ୍ଟ୍ରି କରାଯାଇଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ନମ୍ବର 10, 13 ତାରିଖରୁ ଆଉ ଏକ ଲଘୁଚାପ, 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ପଶ୍ଚିମ କେନ୍ଦ୍ରୀୟ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ସେପ୍ଟେମ୍ବର 13 ତାରିଖ ବେଳକୁ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର କହିବା ଅନୁଯାୟୀ, ଲଘୁଚାପର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ 5 ଦିନ ଯାଏ ବର୍ଷା ହେବ। କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ମଧ୍ୟ କୁହାଯାଇଛି। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ନମ୍ବର 11, ଅନୁଭବ ଓ ବର୍ଷାଙ୍କୁ ଭେଟିଲେ ମାନବାଧିକାର କର୍ମୀ। ବିବାହ ବିଚ୍ଛେଦ ନୁହେଁ, ସେ ସମାଧାନ ଚାହାନ୍ତି ବୋଲି କହିଲେ ବର୍ଷା। ଅଲିଉଡର ସଫଳ ଅଭିନେତ୍ରୀ ବର୍ଷା ଏବଂ ତାଙ୍କ ସ୍ୱାମୀ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ନାମରେ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଉଥିବା ଅଭିଯୋଗ ଆଣିଛନ୍ତି। ଗତକାଲି ଏହି ମାମଲାରେ ବର୍ଷାଙ୍କୁ ଭେଟିଛନ୍ତି ମାନବାଧିକାର କର୍ମୀ। ମାନବାଧିକାର କର୍ମୀ ବର୍ଷାଙ୍କ ସହ ଆଲୋଚନା କରିବା ପରେ ସୂଚନା ଦେଇ କହିଛନ୍ତି ଯେ ଅନୁଭବଙ୍କ ବ୍ୟତୀତ ସେ ଆଉ କାହା ନାମରେ ଅଭିଯୋଗ କରିନାହାନ୍ତି। ଏହା ସହ ଅନୁଭବ କେବଳ ମଦ୍ୟପାନ କରି ଗାଳିଗୁଲଜ କରିଛନ୍ତି ବୋଲି ବର୍ଷା କହିଛନ୍ତି। ଏହା ସହ ସେ ବିବାହ ବିଚ୍ଛେଦ ଚାହୁଁନାହାନ୍ତି, ବରଂ ସମାଧାନ ଚାହୁଁଛନ୍ତି ବୋଲି ସେ କହିଛନ୍ତି। ନମ୍ବର 12, ଭୁବନେଶ୍ୱରରେ ଲାଗୁ ହେବ ଗଞ୍ଜାମ ଫର୍ମୁଲା। ଭୁବନେଶ୍ୱରରେ କରୋନା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଭୁବନେଶ୍ୱରରେ କରୋନା ନିୟନ୍ତ୍ରଣ ନେଇ ବିଏମ୍ସି ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରେ ଗଞ୍ଜାମ ଫର୍ମୁଲା ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ କୋଭିଡ ଦାୟିତ୍ୱରେ ଥିବା ଆଇଏଏସ୍ ପାରୁଲ ପଟୁଆରୀ କହିଛନ୍ତି ଯେ ବ୍ୟାପକ ହେଲ୍ଥ ସ୍କ୍ରିନିଂ ପାଇଁ 565ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଉକ୍ତ ଟିମ୍ ବସ୍ତି ଓ ଅନ୍ୟାନ୍ୟ ହେଲ୍ଥ ସ୍କ୍ରିନିଂ କରିବ। ସେହିପରି ହୋମ୍ ଆଇସୋଲେସନରେ ଥିବା ଘରୁ ବିଏମ୍ସି ପକ୍ଷରୁ ବର୍ଜ୍ୟବସ୍ତୁ ସଂଗ୍ରହ କରାଯିବ। କରୋନା ନିୟମ ମାନୁଛନ୍ତି କି ନାହିଁ, ଆକ୍ରାନ୍ତଙ୍କ ଉପରେ କଡ଼ା ନଜର ରହିବ। କରୋନା ନେଇ ସନ୍ଦେହ ହେଲେ ଲୋକେ 1929କୁ କଲ୍ କରି ତଥ୍ୟ ଦେଇପାରିବେ ବୋଲି ସେ କହିଛନ୍ତି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।